ଓମ୍ ଶ୍ରୀ ସାଇରାମ ସାହିତ୍ୟ ଚର୍ଚ୍ଚାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଶୁଣିବା ଗାଳ୍ପିକ ଶ୍ରୀଯୁକ୍ତ ଗୋବିନ୍ଦ ତ୍ରିପାଠୀଙ୍କର ଏକ କ୍ଷୁଦ୍ର ଗଳ୍ପ ଫାଟି ପଡ଼ୁଥିବା ଆକାଶ। ରଜନୀ ଗାଁରୁ ସକାଳ ବସ୍‌ରେ ସାନ ଭାଇକୁ ସାଥିରେ ନେଇ ରେଙ୍ଗାଳି ଅଭିମୁଖେ ବାହାରିଲା। ପ୍ରିୟ ବାନ୍ଧବୀ ମୈଥିଳୀର ଘର ସେଇ ଗାଁରେ। ଆଜି ତା'ର ବିବାହ ନିର୍ବନ୍ଧ ପାଇଁ କେତେ ଆନନ୍ଦମୁଖର ହୋଇଥିବ ସାରା ଘରଟା ସତେ! ରେଙ୍ଗାଲି ବସ୍‌ଷ୍ଟାଣ୍ଡରେ ବସ୍ ଭିତରୁ ଓହ୍ଲାଇଲା ବେଳେ ହଠାତ୍ ସହପାଠୀ ପ୍ରଭାକର ସହିତ ରଜନୀର ଦେଖା ହୋଇଗଲା। ପ୍ରଭାକରର ଜିଜ୍ଞାସୁ ଦୃଷ୍ଟି ଏଡ଼ାଇ ନ ପାରି ରଜନୀ ସ୍ମିତ ହସି କହିଲା, "ପ୍ରଭାକର, ଆମେ ଆସିଛୁ ମୋର ସାଙ୍ଗ ମୈଥିଳୀ ଘରକୁ। ସେ ଏଇ ରେଙ୍ଗାଲିର ଷ୍ଟେସନପଡ଼ାରେ ରହେ। ଏଥର ପ୍ରଭାକର ତାକୁ ସୌଜନ୍ୟମୂଳକ ନିମନ୍ତ୍ରଣଟିଏ ଜଣାଇଲା ଭଳି କହିଲା, "ତା'ହେଲେ ତ ଭଲ କଥା। ଆମ ଘରଟା ମଧ୍ୟ ଏଇ ଷ୍ଟେସନପଡ଼ାରେ। ତେଣୁ ସୁବିଧା ହେଲେ ଆମ ଘରକୁ ଥରେ ଆସିବ ରଜନୀ। ବେଶ୍। ତା'ପରେ ରଜନୀ ମଥା ହଲାଇ ମୌନ ସମ୍ମତି ଦେଇ ଏଥର ସାନ ଭାଇର ହାତ ଧରି ବସ୍‌ଷ୍ଟାଣ୍ଡରୁ ଷ୍ଟେସନପଡ଼ା ଉଦ୍ଦେଶ୍ୟରେ ପାଦ ବଢ଼ାଇଲା। ବାଟରେ ଯାଉ ଯାଉ କୌତୂହଳ ସମ୍ବରଣ କରି ନ ପାରି ସାନ ଭାଇଟା ରଜନୀକୁ ପଚାରିଲା, "ନାନୀ, ସେ ପ୍ରଭାକର କିଏ? ତୁ ତାଙ୍କୁ କେମିତି ଚିହ୍ନିଲୁ ଯେ? ରଜନୀ ବେଶ୍ ସ୍ୱାଭାବିକ ଗଳାରେ ତାକୁ ସଂକ୍ଷେପରେ ବୁଝାଇଥିଲା, "ପ୍ରଭାକର ଏଇ ରେଙ୍ଗାଲିରୁ ଯାଇ ଜ୍ୟୋତିବିହାର କଲେଜରେ ମୋ ସହିତ ଏମ୍. ଏ. କ୍ଲାସରେ ପଢ଼ୁଥିଲେ ପରା। ଅଳ୍ପ ମୁହୂର୍ତ୍ତ ପରେ ରଜନୀ ଆଉ ତା'ର ସାନ ଭାଇ ଯାଇ ପହଞ୍ଚି ଯାଇଥିଲେ ପ୍ରିୟ ବାନ୍ଧବୀ ମୈଥିଳୀ ଘରେ। ଦୀର୍ଘ 4 ମାସ ବ୍ୟବଧାନରେ ଆଜି ସେମାନେ ପରସ୍ପରକୁ ସାକ୍ଷାତ କଲାବେଳେ ରଜନୀ ହୃଦୟ ଗଭୀର ଆବେଗରେ ଉଲ୍ଲସିତ ହୋଇ ଉଠିଥିଲା। ମୈଥିଳୀ ମଧ୍ୟ ଆପଣାର ଅନ୍ତରଙ୍ଗ ସଙ୍ଗିନୀ ରଜନୀକୁ ଭେଟିବା ଆଶାରେ ପ୍ରାଣଭରି ଉତ୍କଣ୍ଠା ନେଇ ପ୍ରତୀକ୍ଷା କରିଥିଲା କତରବଗା ଗ୍ରାମରୁ ରଜନୀ ଅବା କେତେବେଳେ ଆସି ପହଞ୍ଚିବ ବୋଲି। କାରଣ ଡାକ ଯୋଗେ ପଠାଇଥିବା ତା'ର ଚିଠି ଖଣ୍ଡିକ ହୁଏତ ରଜନୀ ପାଖରେ ଠିକ୍ ସମୟରେ ପହଞ୍ଚି ପାରିଛି କି ନାହିଁ, ଏମିତି ଏକ ଦୁର୍ଭାବନା ଜାଲ ଭିତରେ ଛନ୍ଦି ହୋଇ ପଡ଼ିଥିଲା ମୈଥିଳୀ। ଆଜି ଭଳି ଦିନରେ ରଜନୀ କେମିତି ଆସିବ ନିଜେ? ସେ ଯାହାହେଉ, ରଜନୀକୁ ଦେଖିବା ପରେ ମୈଥିଳୀ ଆଖିରେ ଆନନ୍ଦାଶ୍ରୁ ଝରି ଆସିଥିଲା। ତା'ର ଏକାନ୍ତ ପ୍ରିୟ ବାନ୍ଧବୀ ରଜନୀକୁ ସେ ଛାତିରେ ଚାପି ଧରିଥିଲା ମୁହୂର୍ତ୍ତକ ପାଇଁ। କାରଣ ଆଜିର ଏଇ ସାକ୍ଷାତ ମୁହୂର୍ତ୍ତ ସେମାନଙ୍କ ଜୀବନରେ ଅବିସ୍ମରଣୀୟ ହୋଇ ରହିବ ବୋଲି ମୈଥିଳୀ ବିଶ୍ୱାସ କରୁଥିଲା। ହୁଏତ ଆଜି ଦିନକ ପରେ ସେ ରଜନୀ ନିକଟରୁ ଅପ୍ରତ୍ୟାଶିତ ଭାବେ ଚିରଦିନ ପାଇଁ ଦୂରେଇଯିବ। ଆଜି ତା'ର ବିବାହ ସକାଶେ ନିର୍ବନ୍ଧ ସମ୍ପନ୍ନ ହୋଇଯିବ। ଅଳ୍ପ କିଛିଦିନ ପରେ ବିବାହିତା ବଧୂ ସାଜି ମୈଥିଳୀ ଚାଲିଯିବ ତା'ର ଶାଶୁଘରକୁ। ପୂର୍ବଭଳି ଆଉ ସେମାନଙ୍କ ଭିତରେ ମିଳାମିଶା, ସାକ୍ଷାତ ସୁଯୋଗ ସବୁକିଛି ଚିରଦିନ ପାଇଁ ବନ୍ଦ ହୋଇଯିବ। ଗତ ଡିସେମ୍ବର ମାସରେ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଜ୍ୟୋତିବିହାର ସ୍ନାତକୋତ୍ତର ମହିଳା ହଷ୍ଟେଲରୁ ରଜନୀ ଆଉ ମୈଥିଳୀ ଉଭୟେ ଚିର ବିଦାୟ ନେଇ ଯେତେବେଳେ ଆପଣା ଗ୍ରାମକୁ ପ୍ରତ୍ୟାବର୍ତ୍ତନ କଲେ, ଅନେକ ଦିନ ଧରି ସେମାନେ ଆଉ ପରସ୍ପର ଦେଖାସାକ୍ଷାତ କରିପାରିଲେ ନାହିଁ। ଇତିମଧ୍ୟରେ ମୈଥିଳୀର ବାପା ତା'ର ବିବାହ ସକାଶେ ପାତ୍ର ଅନ୍ୱେଷଣରେ ବ୍ୟସ୍ତ ରହିଲେ। ଫଳସ୍ୱରୂପ ଜାନୁଆରୀ ମାସରେ ସମ୍ବଲପୁର ସହରରୁ ଜଣେ ବରପାତ୍ର ମଧ୍ୟ ମୈଥିଳୀକୁ ଦେଖିବା ପାଇଁ ଆସିଥିଲେ। ତତ୍କ୍ଷଣାତ୍ ଏଇ ଘଟଣାର ସୂଚନା ମୈଥିଳୀ ତା'ର ବାନ୍ଧବୀ ରଜନୀକୁ ଅବଶ୍ୟ ଦେଇପାରି ନଥିଲା। କିନ୍ତୁ ବରପକ୍ଷ ଆଗାମୀ ଏପ୍ରିଲ ମାସରେ ଆସି ନିର୍ବନ୍ଧ କାର୍ଯ୍ୟ ସମ୍ପନ୍ନ କରିବା ପ୍ରସ୍ତାବ ବିଷୟ ବାପାଙ୍କ ନିକଟରୁ ଜାଣିବା ପରେ ମୈଥିଳୀ ସେଦିନ ପୋଷ୍ଟକାର୍ଡ଼ ଚିଠି ଖଣ୍ଡେ ପଠେଇ ଦେଇଥିଲା ରଜନୀର ଗାଁ ଠିକଣାରେ। ସେ ତା'ର ଚିଠିରେ ଲେଖିଥିଲା, "ରଜନୀ, ଆଗାମୀ ଏପ୍ରିଲ 25 ତାରିଖରେ ନିର୍ବନ୍ଧ ହେବ। ତା'ପରେ ଅଳ୍ପଦିନ ମଧ୍ୟରେ ମୋର ବିବାହ ହେଇଯିବ। ଏହାପରେ ଆଉ ଆମ ଦୁହିଁଙ୍କ ଭିତରେ ପୂର୍ବଭଳି ଦେଖା ସାକ୍ଷାତ ସୁଯୋଗ ଜୀବନରେ ହୁଏତ ମିଳିବ ନାହିଁ। ତେଣୁ ଯେମିତି ହେଉ ମୋର ଏଇ ନିର୍ବନ୍ଧ ଦିବସରେ ଆମ ଘରକୁ ଥରେ ଆସି ତୋର ସାଙ୍ଗ ମୈଥିଳୀକୁ ଭେଟିଯିବାକୁ ଭୁଲିଯିବୁ ନାହିଁ। ଏତେ ବର୍ଷ ଧରି ପରସ୍ପର ମଧ୍ୟରେ ସ୍ନେହ ଆଦରର ମଧୁର ସମ୍ପର୍କ ନେଇ ଉଭୟ ବାନ୍ଧବୀ ହାଇସ୍କୁଲ ଶିକ୍ଷାଠାରୁ ବିଶ୍ୱବିଦ୍ୟାଳୟ ଶିକ୍ଷା ପର୍ଯ୍ୟନ୍ତ ଏକତ୍ର ହଷ୍ଟେଲରେ ରହି ପାଠ ପଢ଼ି ଆସିଥିଲେ। ଲେଡ଼ିଜ ହଷ୍ଟେଲ ପରିସରରେ ଉଭୟେ ଗୋଟିଏ ରୁମରେ ରହି ଅନ୍ତରଙ୍ଗ ସହପାଠିନୀ ରୂପେ ପରସ୍ପର ସୁଖ ଦୁଃଖର ସାଥୀ ହୋଇ ରହିଥିଲେ। ଆପଣାର ବ୍ୟକ୍ତିଗତ ତଥା ପାରିବାରିକ ସମସ୍ୟାର ଜୀବନ ଯନ୍ତ୍ରଣା ସତ୍ତ୍ୱେ ସେମାନଙ୍କ ସାନ୍ନିଧ୍ୟ ଏକ ନିବିଡ଼ ବନ୍ଧନରେ ବାନ୍ଧି ଦେଇଥିଲା। ଗୋଟିଏ ବୃକ୍ଷର ଦୁଇଟି ଫୁଲ ଭଳି ସ୍ୱପ୍ନବିଭୋର ତରୁଣୀ ହୃଦୟର ସମସ୍ତ ଆନନ୍ଦ ଉଲ୍ଲାସମୟ ମୁହୂର୍ତ୍ତମାନ ବେଶ୍ ସ୍ୱଚ୍ଛନ୍ଦରେ ଅତିବାହିତ ହୋଇଥିଲା। ହଷ୍ଟେଲର ଛାତ୍ରୀ ଜୀବନ ବାହାରେ ରଜନୀ ମୈଥିଳୀ ଭିତରେ ପରିଚୟ ସମ୍ପର୍କ ଊର୍ଦ୍ଧ୍ୱରେ ଅନ୍ୟ ଏକ କାରଣ ଥିଲା ଗୁରୁତ୍ୱପୂର୍ଣ୍ଣ। ତାହା ହେଲା ରଜନୀ ଆଉ ମୈଥିଳୀର ଉଭୟ ବାନ୍ଧବୀର ଘର ଥିଲା ସମ୍ବଲପୁର ଜିଲ୍ଲାର ଦୁଇଟି ପରସ୍ପର ନିକଟବର୍ତ୍ତୀ ଗ୍ରାମ କତରବଗା ଆଉ ରେଙ୍ଗାଲି। ଏହି କାରଣରୁ ଉଭୟ ବାନ୍ଧବୀ ମଧ୍ୟରେ ଘନିଷ୍ଠ ପରିଚୟ, ଯୋଗାଯୋଗ ଓ ସମ୍ପର୍କ ଅକ୍ଳେଶରେ ଗଢ଼ି ଉଠିଥିଲା। ହଷ୍ଟେଲ ଛାତ୍ରୀ ଜୀବନର ଦୁଇଟି ତରୁଣୀ ମନରେ ଅଜସ୍ର ସମସ୍ୟାର ଅନ୍ତର୍ଦ୍ୱନ୍ଦ୍ୱ ବାଧାବନ୍ଧନ ସତ୍ତ୍ୱେ ରଜନୀ ଆଉ ମୈଥିଳୀ ଏଇ ସମାଜରେ ବଞ୍ଚିବାର ସ୍ୱପ୍ନ ଦେଖୁଥିଲେ। ସେଦିନ ଉଭୟ ବାନ୍ଧବୀଙ୍କ ଚିନ୍ତାଧାରା ଆଉ ଆଦର୍ଶ ଏକ ଓ ଅଭିନ୍ନ ଥିଲା। ବିଶ୍ୱବିଦ୍ୟାଳୟ ଶିକ୍ଷା ସମାପ୍ତି ପରେ ସେମାନେ ଅଧ୍ୟାପିକା ରୂପେ ଚାକିରି କରିବାକୁ ସ୍ଥିର କରିଥିଲେ। କେବଳ ସେତିକି ନୁହେଁ, ବାପା ମା'ଙ୍କ ମନୋନୀତ ବରପାତ୍ର ସହିତ ବିବାହ କରି ପାରିବାରିକ ଜୀବନର ସଂସାର ଗଢ଼ିବାକୁ ଚାହୁଁଥିଲେ ସେମାନେ। ଗତ ଅକ୍ଟୋବର ମାସ ପୂଜାଛୁଟି ବେଳେ ଉଭୟ ବାନ୍ଧବୀ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ଜ୍ୟୋତିବିହାର ହଷ୍ଟେଲରୁ ନିଜ ନିଜ ଗାଁକୁ ଯାଇଥିଲେ। ଶାରଦୀୟ ଋତୁରେ ପ୍ରକୃତିର ଶସ୍ୟ ସମ୍ଭାର ଧରି ପ୍ରତିଟି ପଲ୍ଲୀ ମାଟି ହସି ଉଠୁଥିଲା। ପ୍ରତିଟି ପ୍ରାଣରେ ଭରିଦେଇ ଅପୂର୍ବ ଉଲ୍ଲାସ ପବିତ୍ର ଦୁର୍ଗାପୂଜା ଉତ୍ସବ ମୁଖରିତ ସହର ବିଜୟା ଦଶମୀ ପରେ କ୍ରମେ ମ୍ଳାନ ହୋଇ ଆସୁଥିଲା। କିନ୍ତୁ ପଶ୍ଚିମ ଓଡ଼ିଶାର ପୁରପଲ୍ଲୀରେ ପୂଜା ପାର୍ବଣର ଅନ୍ତିମ ପର୍ଯ୍ୟାୟରେ ଆରମ୍ଭ ହେଉଥିଲା ଦେବୀ ସମଲାଇଙ୍କ ପ୍ରସିଦ୍ଧ ବଳିଯାତ୍ରା, କଳସୀ ଯାତ୍ରାର ମୁଖରିତ ଆସର। ଏଇ ବଳିଯାତ୍ରା ଦେଖିବା ପାଇଁ ଆବାଳ ବୃଦ୍ଧବନିତା ଯେମିତି ବର୍ଷଟିଏ ଧରି ପ୍ରତୀକ୍ଷା କରି ରହିଥିଲେ ଆଶ୍ୱିନ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀର ସେଇ ଜ୍ୟୋତ୍ସ୍ନା ବିଧୌତ ରାତ୍ରି ଆଗମନ ପର୍ଯ୍ୟନ୍ତ। ବିଜୟା ଦଶମୀର ଦଶହରା ଉତ୍ସବ ଶେଷରେ ରଜନୀ ତା ମାମୁଁଘର ଗାଁ କିଳାସମା ଯିବାପାଇଁ ସ୍ଥିର କରିଥିଲା। ମାମୁଁଘର ଗାଁରେ ଚତୁର୍ଦ୍ଦଶୀ ରାତ୍ରିରେ ପ୍ରସିଦ୍ଧ କାଳୀଯାତ୍ରା ହେଉଥିଲା ବୋଲି। ରଜନୀ ଅବଶ୍ୟ ପିଲାଦିନେ ଏଇ ବଳିଯାତ୍ରା ମାମୁଁଘର ଗାଁରେ ଦେଖିଥିଲା। କିନ୍ତୁ ହାଇସ୍କୁଲରେ ପାଠ ପଢ଼ିବା ଦିନଠାରୁ ଆଉ ସେ ବଳିଯାତ୍ରା କେବେ ଦେଖିନଥିଲା। ଏ ବର୍ଷ ମାମୁଁ ତା'ର ଖବର ପଠାଇଥିଲେ ବଳିଯାତ୍ରା ଦେଖିବାକୁ କିଳାସମା ଆସିବା ପାଇଁ। ରଜନୀ ଚତୁର୍ଦ୍ଦଶୀ ଦିନ 10ଟା ବେଳେ କତରବଗାଠାରୁ ବସ୍‌ରେ ଆସିଥିଲା ତା ମାମୁଁଘର କିଳାସମା ଗାଁକୁ। ରଜନୀ ମାମୁଁଘରେ ପହଞ୍ଚିଲାବେଳକୁ ମାମୁଁ ତା'ର ଅଗଣାରେ ବସି ଖତ ଦଉଡ଼ି ଗୁନ୍ଥିବାରେ ବ୍ୟସ୍ତ ଥିଲେ। ରଜନୀ ପାଖକୁ ଯାଇ ମାମୁଁଙ୍କୁ ହାତଯୋଡ଼ି ନମସ୍କାରଟିଏ କଲା। ଏତିକିବେଳକୁ ମାଇଁ ଆସି ରଜନୀକୁ ଅତି ଆଦରରେ ଡାକି ନେଇଗଲେ ଘର ଭିତରକୁ। ଅଗଣା ଆରପଟ ପିଣ୍ଡାରେ ପିଢ଼ାଟିଏ ଥୋଇ ଦେଇ ରଜନୀକୁ ବସିବା ପାଇଁ ଇଙ୍ଗିତ କଲେ ଏବଂ ଥାଳିଆରେ ଜଳଖିଆ ଆଣି ପରଷିଗଲେ। ମାମୁଁଙ୍କ ସାନ ଝିଅଟା କେଉଁଠି ଖେଳୁଥିଲା କେଜାଣି, ଧାଇଁଆସି ସେ ରଜନୀ କୋଳରେ ଆଉଜି ହେଲା। ରଜନୀ ଜଳଖିଆ ଖାଉ ଖାଉ ମାଇଁଙ୍କ ସହିତ ଘରକଥା, ଛୁଆମାନଙ୍କ ପାଠପଢ଼ା ଆଉ ଘରର ସୁଖଦୁଃଖ ବିଷୟରେ କଥାବାର୍ତ୍ତା ହେଲା ଅନେକ ସମୟ ଧରି। ଇତିମଧ୍ୟରେ ସନ୍ଧ୍ୟା ଘନେଇ ଆସୁଥିଲା। କିଳାସମା ଗାଁ ଦାଣ୍ଡରେ ବଳିଯାତ୍ରା ଉତ୍ସବ ଆସର ଆରମ୍ଭ ହୋଇଯାଇଥିଲା। ପ୍ରତିଟି ଘର ସାମ୍ନାରେ ସାଜସଜ୍ଜା, ତୋରଣ ଆଉ ଆଲୋକମାଳା ଝୁଲୁଥିଲା। ଦେବୀ ସମଲାଇଙ୍କ ବଳିଯାତ୍ରାରେ କାଳିସୀ ବାହାରି ଧାଇଁବ ଗାଁ ଦାଣ୍ଡରେ। ଦୁଆର ଦୁଆର ବୁଲି ଭୋଗ ଖାଇବ। ଦେବୀଙ୍କ ପାଇଁ ସାମ୍ନାରେ ବୋଦା ବନ୍ଧା ହୋଇଥିବ ଆଉ ଟାଙ୍ଗିଆରେ ବୋଦା ହାଣିଲା ପରେ କାଳିସୀ କଞ୍ଚା ରକ୍ତ ଢକ୍ ଢକ୍ ପିଇ ଦେଇଯିବ। ଭାବଗମ୍ଭୀର ପରିବେଶରେ ସେଇ ଦୃଶ୍ୟ ଦେଖିବା ପାଇଁ ଗାଁ ଦାଣ୍ଡରେ ପ୍ରବଳ ଭିଡ଼ ଜମିଥିଲା। ସାରା କିଳାସମା ଗାଁର ଆବାଳ ବୃଦ୍ଧବନିତା ଏଇ ବଳିଯାତ୍ରା ଉତ୍ସବରେ ମାତିଥିଲେ। ଆଖପାଖ ଅଞ୍ଚଳର ହଜାର ହଜାର ଲୋକ ଯାତ୍ରା ଦେଖିବାକୁ ଆସିଥିଲେ। ପ୍ରବଳ ଜନଗହଳି ଭିତରେ ଗାଁର ପ୍ରତ୍ୟେକ ଛକମାନଙ୍କରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଗୀତନାଟ୍ୟ ଓ ପାଲା, ଦାସକାଠିଆ ନାଚରେ ଆସର ଜମିବାକୁ ପ୍ରସ୍ତୁତ ଚାଲିଥିଲା।
ରଜନୀ ସେଇ ଶରତ ଶୁଭ୍ର ରଜନୀରେ ମାମୁଁଘର ସମ୍ମୁଖ ରାସ୍ତା ଅତିକ୍ରମ କରି ଆରପାଖ ସାହିକୁ ଯାଉଥିଲା ମାମୁଁଙ୍କ ସାନଝିଅ କୁନ୍ତୀ ସାଙ୍ଗରେ। ସେପଟେ ଦେବୀ ମନ୍ଦିର ଆଗରେ ପ୍ରବଳ ଭିଡ଼ ଲାଗି ରହିଥିଲା କାଳିସୀ ଯାତ୍ରା ଆରମ୍ଭ ହେବ ବୋଲି। ଗାଁ ଦାଣ୍ଡରେ ଦୁଇ ପାର୍ଶ୍ୱରେ ଥିବା କେତୋଟି ନିମ୍ବଗଛ ଆଉ କୃଷ୍ଣଚୂଡ଼ା ଗଛର ଛାଇ ପଡ଼ି ରାସ୍ତା ସାମାନ୍ୟ ଅନ୍ଧାରୁଆ ହୋଇଥିଲା। ସେଇ ଛାପଛପିକା ଜହ୍ନ ଆଲୁଅରେ ଗାଁ ଦାଣ୍ଡରେ ଦଳ ଦଳ ହୋଇ ଯୁବକମାନେ ହୋ ହୋ ଶବ୍ଦ କରି ଯାତାୟାତ କରୁଥିଲେ। ଏଭଳି ଅନ୍ଧାରୁଆ ରାସ୍ତାରେ ରଜନୀ ଯାଉଥିଲାବେଳେ ହଠାତ୍ ପଛପଟରୁ କୌଣସି ଅପରିଚିତ ଯୁବକଟିଏ ଆସି ତା'ର ଶାଢ଼ି ପଣତକାନି ଟାଣିବାକୁ ଉଦ୍ୟମ କଲା। ରଜନୀ ଚମକି ପଡ଼ି ସେହି ଯୁବକଟିକୁ ଲକ୍ଷ୍ୟ କଲାବେଳେ ସେ ତାକୁ ଛାତିରେ ଭିଡ଼ି ଧରି ନେଇଥିଲା। ଅଜଣା ଭୟ ଓ ଆତଙ୍କରେ ଶିହରି ଉଠି ରଜନୀ ଆତ୍ମରକ୍ଷା ପାଇଁ ଚିତ୍କାର କରିଉଠିଥିଲା। ରଜନୀର ଚିତ୍କାର ଶୁଣି ତତ୍କ୍ଷଣାତ୍ ଆଖପାଖର ଯୁବକମାନେ ଦୌଡ଼ି ଆସିଥିଲେ ଏବଂ କୌଣସିମତେ ରଜନୀ ସେଇ ଅସାମାଜିକ ଯୁବକ କବଳରୁ ଉଦ୍ଧାର ପାଇଥିଲା। କେବଳ ସେତିକି ନୁହେଁ, ସେମାନେ ଏହି ଘଟଣାର ମୁଖ୍ୟ ଅପରାଧୀ ଯୁବକଟିକୁ ଜବତ କରି ପ୍ରଚୁର ମାଡ଼ ଦେଲାପରେ ଗାଁ ଦାଣ୍ଡ ମଝିରେ ତା'ର ଅପରାଧ ସମ୍ପର୍କରେ ବିଚାର ଆରମ୍ଭ ହେଲା। ଅବଶ୍ୟ ରଜନୀ ପ୍ରତି ବଳାତ୍କାର ଉଦ୍ୟମ କରିଥିବା ସେଇ ଯୁବକଟିକୁ ପରେ ଛାଡ଼ି ଦିଆଯାଇଥିଲା। କିନ୍ତୁ ସେଇ ଦୁର୍ଘଟଣା ରଜନୀ ଜୀବନର ଦୃଷ୍ଟିଭଙ୍ଗୀ ସମ୍ପୂର୍ଣ୍ଣ ବଦଳାଇ ଦେଇଥିଲା। ତାରୁଣ୍ୟର ସ୍ୱପ୍ନଭଙ୍ଗ ହେବା ସହିତ ବାସ୍ତବତାର ରୁକ୍ଷ ଯନ୍ତ୍ରଣାରେ ରଜନୀ ସତରେ ଖୁବ୍ ଭାଙ୍ଗି ପଡ଼ିଥିଲା। ସେଇ ଦିନଠାରୁ ପୁରୁଷମାନଙ୍କ ପ୍ରତି ତା'ର ଶ୍ରଦ୍ଧା ଓ ବିଶ୍ୱାସ ତୁଟି ଯାଇଥିଲା। ପୁରୁଷମାନେ ନିଷ୍ଠୁର, ସ୍ୱାର୍ଥପର ଓ ବ୍ୟଭିଚାରୀ ବୋଲି ରଜନୀ ମନରେ ଚରମ ଘୃଣା ଓ ଅବିଶ୍ୱାସ ସୃଷ୍ଟି ହୋଇଥିଲା। ତେଣୁ ଜୀବନରେ ଆଉ ସେ କୌଣସି ପୁରୁଷକୁ ବିବାହ କରିବ ନାହିଁ ବୋଲି ତା'ର ପ୍ରତିଜ୍ଞା ସମ୍ପର୍କରେ ଥରେ ମୈଥିଳୀ ଆଗରେ କହିଥିଲା। ତଥାପି ତା'ର ଏକାନ୍ତ ବାନ୍ଧବୀ ମୈଥିଳୀର ବିବାହ ନିର୍ବନ୍ଧ ଖବର ଜାଣିବା ପରେ ରଜନୀ ଖୁବ୍ ଖୁସି ହୋଇଥିଲା। ଆପଣା ମନର ସମସ୍ତ ଦ୍ୱନ୍ଦ୍ୱ ଆଶଙ୍କାକୁ ମନ ଭିତରେ ଚାପି ରଖି ସେ ଛୁଟି ଆସିଥିଲା ମୈଥିଳୀର ନିର୍ବନ୍ଧ ଉତ୍ସବ ଦେଖିବା ପାଇଁ। କାରଣ ପ୍ରିୟ ବାନ୍ଧବୀ ମୈଥିଳୀ ଜୀବନର ଏଭଳି ଏକ ଶୁଭଲଗ୍ନରେ ତା'ର ଉପସ୍ଥିତି ଏକାନ୍ତ କାମ୍ୟ, ଏକଥା ରଜନୀ ଆଦୌ ଭୁଲିଯାଇ ନ ଥିଲା। ସେଦିନ ମୈଥିଳୀର ବିବାହ ନିର୍ବନ୍ଧ କାର୍ଯ୍ୟ ସକାଶେ ଉପସ୍ଥିତ ବନ୍ଧୁ ପରିଜନ ସମେତ ତାଙ୍କ ପରିବାରର ସମସ୍ତ ସଦସ୍ୟ ସଦସ୍ୟା ଖୁବ୍ କାର୍ଯ୍ୟବ୍ୟସ୍ତ ରହିଥିଲେ। ତଥାପି ମୈଥିଳୀ ନିଜେ ଧାଇଁଆସି ରଜନୀ ଓ ତା'ର ସାନଭାଇକୁ ଅତି ଆଦରର ସହିତ ଘର ଭିତର କୋଠରୀକୁ ଡାକି ନେଇଗଲା। ଆପଣାର ପାଠପଢ଼ା କୋଠରୀ ଭିତରେ ଭାଉଜ ଓ ଅନ୍ୟ ଭଉଣୀମାନଙ୍କ ସହିତ ଉଭୟଙ୍କୁ ବସିବାକୁ ଦେଇ ମୈଥିଳୀ ଜଳଖିଆ ଖାଇବାକୁ ଦେଲା। ଠିକ୍ ସେତିକିବେଳେ ମୈଥିଳୀର ବାପା ଓ ବଡ଼ଭାଇ ଖୁବ୍ ବ୍ୟସ୍ତ ହେଉଥିଲେ, ହୁଏତ ଅଳ୍ପ ସମୟ ମଧ୍ୟରେ ନିର୍ବନ୍ଧ ପାଇଁ ସମ୍ବଲପୁରରୁ ବରପକ୍ଷ ଆସି ପହଞ୍ଚିଯିବେ ବୋଲି। ଅବଶ୍ୟ ନିର୍ବନ୍ଧ ସକାଶେ ଆବଶ୍ୟକୀୟ ସାମଗ୍ରୀମାନ କିଣାଯାଇ ରଖାଯାଇଥିଲା। ରୋଷେଇ ଘରେ ଅତିଥି ଓ ଉପସ୍ଥିତ ବନ୍ଧୁବାନ୍ଧବ ପରିବାରଜନଙ୍କ ପାଇଁ ଖାଦ୍ୟପେୟ ପ୍ରସ୍ତୁତ କରି ରଖିଦିଆଯାଇଥିଲା। ସତକୁ ସତ ଦିନ 11ଟା ସମୟରେ ବରପକ୍ଷ ଲୋକମାନେ ଏକ ମୋଟରକାରରେ ଆସି ମୈଥିଳୀ ଘର ସାମନାରେ ପହଞ୍ଚି ଯାଇଥିଲେ। କ୍ଷଣିକ ମଧ୍ୟରେ ସମଗ୍ର ପରିବେଶ ଚଳଚଞ୍ଚଳ ହୋଇଗଲା। ମୈଥିଳୀର ମା' ରୋଷେଇ ଘର ଭିତରକୁ ଚାଲିଯାଇଥିଲେ। ଭାଉଜ ମଧ୍ୟ ମୈଥିଳୀକୁ ସାଙ୍ଗରେ ନେଇ ଅନ୍ୟ ଏକ ଭିତର କୋଠରୀକୁ ପ୍ରବେଶ କଲେ। ମୈଥିଳୀର ବାପା ବରପକ୍ଷର ସମସ୍ତ ଅତିଥିଙ୍କୁ ସାଦର ଅଭ୍ୟର୍ଥନା ଜଣାଇ ସେମାନଙ୍କୁ ବୈଠକ ଘରେ ବସାଇବା ପରେ ଉଭୟ ପକ୍ଷ ମଧ୍ୟରେ ଔପଚାରିକ କଥାବାର୍ତ୍ତା ଆଦାନ ପ୍ରଦାନ ଆରମ୍ଭ ହୋଇଗଲା। ଆଲୋଚନା ସମୟରେ ମୈଥିଳୀର ବାପାଙ୍କ ସହିତ ତା'ର ଦୁଇଜଣ ମାମୁଁ ମଧ୍ୟ ଯୋଗ ଦେଇଥିଲେ। ଏଥର ବିବାହ ନିର୍ବନ୍ଧ ପାଇଁ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପ୍ରବେଶ କଲା। ଠାକୁର ଘର ସାମନାରେ ବାରଣ୍ଡାରେ ଉଭୟ ପକ୍ଷ ଦୁଇଧାଡ଼ି ହୋଇ ବସିଲେ। ସେମାନଙ୍କ ମଝିରେ ଚଟାଣ ଉପରେ ନିର୍ବନ୍ଧ ସାମଗ୍ରୀ ଏକ ବିରାଟ ପିତ୍ତଳ ପରାତରେ ସଜ୍ଜା ହୋଇ ରଖାଯାଇଥିଲା। ପାର୍ଶ୍ୱରେ ବରପକ୍ଷ ଆଣିଥିବା ମିଷ୍ଟାନ୍ନ ଓ ଫଳମୂଳ ଭର୍ତ୍ତି ଏକ ଭାର ମଧ୍ୟ ରଖାଯାଇଥିଲା। ବାରଣ୍ଡାର ଚାରିପଟେ ପରିବାର, ଆତ୍ମୀୟସ୍ୱଜନ ତଥା ପଡ଼ିଶା ଘରର ମହିଳା ଓ ଝିଅମାନେ ଆସି ରୁଣ୍ଡ ହୋଇଥିଲେ। ନିର୍ବନ୍ଧ କାର୍ଯ୍ୟକ୍ରମ ମଝିରେ ଉପସ୍ଥିତ ମହିଳାମାନଙ୍କର କଥାବାର୍ତ୍ତା ଓ ଛୋଟ ଶିଶୁମାନଙ୍କର ମୃଦୁ କୋଳାହଳର ସମ୍ମିଳିତ ଗୁଞ୍ଜରଣ ସୃଷ୍ଟି ହେଉଥିଲା। ମୈଥିଳୀର ବିବାହ ନିର୍ବନ୍ଧ କାର୍ଯ୍ୟକ୍ରମରେ ସମସ୍ତେ ନିମଗ୍ନ ଥିଲାବେଳେ ରଜନୀ ବୈଠକଘର ଦ୍ୱାରବନ୍ଧ ନିକଟରେ ଠିଆହୋଇ ଚଳଚଞ୍ଚଳ ଦୃଷ୍ଟିରେ ସମଗ୍ର ପରିବେଶକୁ ଥରେ ଲକ୍ଷ୍ୟ କଲା। କିନ୍ତୁ ମନ ଭିତରେ ଅଦମ୍ୟ ଉତ୍କଣ୍ଠା ନେଇ ସେ ଖୋଜୁଥିଲା ତା'ର ପ୍ରିୟ ବାନ୍ଧବୀ ମୈଥିଳୀର ସେଇ ମନୋନୀତ ବରପାତ୍ରଟିକୁ ଦେଖିବ ବୋଲି। କିଏ ଆଉ ସତରେ ହୋଇଥିବ ମୈଥିଳୀର ଭାବୀ ଜୀବନସାଥୀ, ତା'ର ଇହକାଳ ପରକାଳର ଦେବତା? ତେଣୁ ସମସ୍ତଙ୍କ ଅଲକ୍ଷ୍ୟରେ ରଜନୀ କେବଳ ଜାଣିବାକୁ ଚାହୁଁଥିଲା, ବରପକ୍ଷର ବୟସ୍କ ବ୍ୟକ୍ତିମାନଙ୍କ ଗହଣରେ ବସିଥିବା ଚାରି ପାଞ୍ଚ ଜଣ ଯୁବକମାନଙ୍କ ଭିତରୁ କିଏ ଅବା ମୈଥିଳୀର ଭାବୀ ସ୍ୱାମୀ ହୋଇପାରେ? ସେଇ ଅପରିଚିତ ଯୁବକମାନଙ୍କୁ ନିରୀକ୍ଷଣ କଲାବେଳେ ହଠାତ୍ ସେମାନଙ୍କ ମଧ୍ୟରୁ ଧଳାରଙ୍ଗର ପ୍ୟାଣ୍ଟସାର୍ଟ ପିନ୍ଧିଥିବା ଯୁବକଟିର ଚେହେରା ଲକ୍ଷ୍ୟ କରି ରଜନୀ ହଠାତ୍ ଚମକି ଉଠିଥିଲା। କାରଣ ରଜନୀର କାହିଁକି ସ୍ମରଣ ହେଲା ଏଇ ଯୁବକଟିକୁ ସେ ହୁଏତ ପୂର୍ବରୁ କୋଉଠି ଦେଖିଥିଲା। ହଁ, ଅତି ନିକଟରୁ ଯୁବକଟିକୁ ସେ କେବେ ଥରେ ଦେଖିଥିଲା। ତା'ପରେ ହଠାତ୍ ରଜନୀ ସେଇ ଯୁବକଟିକୁ ଚିହ୍ନି ପକାଇଲା ବେଶ୍, ଇଏ ସେଇ ଯୁବକ। ମାମୁଁଘର ଗାଁ କିଲାସମା ବଳିଯାତ୍ରା ବେଳେ ଏଇ ସୟତାନ ତାକୁ ବଳାତ୍କାର ଉଦ୍ୟମ କରି ଯୁବକମାନଙ୍କ ହାତରୁ ମାଡ଼ ଖାଇଥିଲା ସେଦିନ। ସମ୍ବଲପୁର ସହରରୁ ବଳିଯାତ୍ରା ଦେଖି ଆସିଥିବା ଏଇ ଅସାମାଜିକ ଯୁବକ ଧରାପଡ଼ି ରଜନୀକୁ ହାତଯୋଡ଼ି କ୍ଷମା ମାଗିଥିଲା। ପୋଲିସ ହାତରେ ଧରାଇଦେଲେ ତା'ର ସାରା ଜୀବନଟା ବର୍ବାଦ ହୋଇଯିବ ବୋଲି କାକୁତି ମିନତି କରିବାରୁ ରଜନୀ ତାକୁ କ୍ଷମା ଦେଇଥିଲା। ତା'ହେଲେ ସତରେ ମୈଥିଳୀର ଭାବୀ ସ୍ୱାମୀ ସହିତ ଏଇ ଯୁବକର ପୁଣି ସମ୍ପର୍କ ଅବା କ'ଣ? ଅତୀତରେ ସେଇ ବଳାତ୍କାର ଘଟଣାର ସମସ୍ତ ଘୃଣ୍ୟ ଦୃଶ୍ୟ ସତେ ଯେମିତି ରଜନୀ ଆଖି ଆଗରେ ବାରମ୍ବାର ଭାସି ଉଠୁଥିଲା। ରଜନୀର ଅବଦମିତ କ୍ରୋଧ ତା'ର ଛାତି ତଳୁ ବାହାରି ଆସୁଥିଲା। ଠିକ୍ ଏତିକିବେଳେ ବାନ୍ଧବୀ ମୈଥିଳୀ ଦୌଡ଼ି ଆସି ରଜନୀର ପାଖରେ ମୁହୂର୍ତ୍ତକ ପାଇଁ ଠିଆହେଲା ଏବଂ ତା' କାନ ପାଖରେ ଚୁପି ଚୁପି ଗଳାରେ କହିଲା, "ରଜନୀ, ଦେଖିଲୁ ତାଙ୍କୁ, ଦେଖିଲୁ ତ? ସେଇ ଯିଏ ଧଳା ରଙ୍ଗର ପ୍ୟାଣ୍ଟସାର୍ଟ ଡ୍ରେସ ପିନ୍ଧିଛନ୍ତି। ନାମ ତାଙ୍କର ପୁରୁଷୋତ୍ତମ। ଏବେ ସେ ରାଉରକେଲାରେ ଇଞ୍ଜିନିୟର ଚାକିରି କରନ୍ତି। " ରଜନୀ ଆପଣା ବାନ୍ଧବୀ ମୁହଁରୁ ତା'ର ଭାବୀ ସ୍ୱାମୀର ନାମ ଓ ପରିଚୟ ଶୁଣି ସତେ ଯେମିତି ମହାଶୂନ୍ୟରୁ ଖସିପଡ଼ିଲା। ଏଇ ପୁରୁଷୋତ୍ତମ ନାମଧାରୀ ସୁଦର୍ଶନ ଯୁବକ ସେଇ ବଳିଯାତ୍ରା ଉତ୍ସବ ରାତ୍ରିରେ କିଳାସମା ଗାଁ ଦାଣ୍ଡରେ ପୁଣି ତାକୁ ବଳାତ୍କାର ଉଦ୍ୟମ କରୁଥିଲା। ସିଏ ପୁଣି ତା'ର ପ୍ରାଣପ୍ରିୟା ସହପାଠିନୀ ମୈଥିଳୀକୁ ବିବାହ କରିବ? ସତେ ଅବା ସମଗ୍ର ଆକାଶ ରଜନୀ ଉପରେ ଫାଟି ପଡ଼ୁଥିଲା। ସତରେ ରଜନୀର କେବଳ ଇଚ୍ଛା ହେଉଥିଲା ଧାଇଁଯାଇ ସେଇ ବଳାତ୍କାରୀ ପୁରୁଷୋତ୍ତମର ଅସଲି ମୁଖା ସମସ୍ତଙ୍କ ସମ୍ମୁଖରେ ଥରେ ଖୋଲି ଦେବାପାଇଁ। ଚିତ୍କାର କରିବ ଏବଂ ମୈଥିଳୀ ସହିତ ବିବାହ ନିର୍ବନ୍ଧ ସମ୍ପନ୍ନ ହେବା ପୂର୍ବରୁ ତାକୁ ଗଳା ଧକ୍କା ଦେଇ ଘରୁ ବାହାର କରିଦେବ। ଧନ୍ୟବାଦ।